ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ଶ୍ରୀକ୍ଷେତ୍ର ଧାମ। ନବଦିନାତ୍ମକ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ସାତ୍ୱିକ ବାତାବରଣ ବର୍ତ୍ତମାନ ସମଗ୍ର ଦେଶରେ, ବିଶେଷ କରି ଓଡ଼ିଶାରେ ଆମେ ଦେଖୁଛେ। OTDC ଦାୟିତ୍ୱ ଆମେ ନେଇଛୁ ଯେ ଧର ପିଠା ମାଧ୍ୟମରେ ଯେମିତି ଘରର ଗୃହିଣୀ ହଇରାଣ ହେବେ ନାହିଁ। ଆମେ ପିଠା ଯେତେବେଳେ ରଜ ସଂକ୍ରାନ୍ତି ଥିଲା, ମ୍ୟାସିଭ୍ ସ୍କେଲରେ ଲୋକଙ୍କ ପାଇଁ ପିଠା ଯୋଗେଇଥିଲୁ। ଏବେ ମଧ୍ୟ ଆମର ଗୋଟେ ଉଦ୍ୟମ ହେଉଛି, ଏଇ ଯେଉଁ 9 ଦିନ ଯେତେବେଳେ ଲୋକ ଯେଉଁ ଖାଦ୍ୟ ଖୋଜନ୍ତି, ବିନା ପିଆଜ, ବିନା ରସୁଣ ଏବଂ ଗୋଟେ ସାତ୍ୱିକ ଆହାର, ସେ ଆହାର ପ୍ରାୟ ସବୁ ଜାଗାରେ ମିଳିବାଟା କଷ୍ଟ ହୁଏ। ଲୋକଙ୍କର ସୁବିଧା ପାଇଁ ଯାହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଯେ ସାଧାରଣ ଲୋକଟେ ଯାହା ଖୋଜୁଛି ପାଉ, ସେ ବ୍ୟବସ୍ଥାରେ ଆମେ ଗୋଟେ ଖାଦ୍ୟର ପସରା ଆମେ ଲୋକଙ୍କ ପାଖରେ ନେଇକି ଥୋଇବାକୁ ଚେଷ୍ଟା କରୁଛୁ, ଯେଉଁଠି ପ୍ରାୟ ଆମେ କମିଟେଡ୍ ଯେ 15ଟି ଆଇଟମ୍ ଦେବୁ, ଯାହାର ଦାମ ରହିବ ଟ୍ୟାକ୍ସ ସହିତ 549 ଟଙ୍କା। ଏବଂ ଏଇ ଯେଉଁ ଆପଣଙ୍କର ପସରା ରହିବ, ଏ ପସରାରେ ଯାହା ଥିବ, ଜଣେ ବ୍ୟକ୍ତିବିଶେଷ ଯିଏ ଖାଇବ, ଯେତେ ଥର ଚାହିଁବେ ସେ ତାକୁ ମାଗିକିରି କି କହିକିରି ସେ ଜିନିଷ ସେ ଖାଇପାରିବେ। ଯେଉଁଥିପାଇଁ ଆମେ ଦେଖୁଛୁ ଯେ ପ୍ରଥମ ଭାରିରେ ଯାହା ଦେଖିଲୁ, ଲୋକମାନେ ବହୁତ ଉଲ୍ଲସିତ। ଆମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଯେମିତି ପିଠାକୁ ପ୍ରସାର ଆଉ ପ୍ରଚାର କରିକିରି ଆମେ ଗୋଟେ ନୂଆ ଲେଭେଲରେ ପହଞ୍ଚେଇଲୁ, ୟାକୁ ମଧ୍ୟ ଆପଣ ପ୍ରସାର କଲେ ସାଧାରଣ ଲୋକଟିଏ ବେନିଫିଟ୍।